ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବିବିଧ ଲୀଳା ଅଛି। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଯାହାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ବର୍ଷ ସାରା ହେଉଛନ୍ତି ବିବିଧ ଲୀଳା ଚାଲିଛି। ତା ଭିତରେ ପ୍ରତ୍ୟେକ ମାସରେ ଯୋଡ଼ିଏ ଏକାଦଶୀ। ତେଣୁ ଇଏ ଯେଉଁ ଦୁଇଟି ଏକାଦଶୀ ପଡ଼େ, ଗୋଟିଏ କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଆଉ ଗୋଟିଏ ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ତେଣୁ ଏଇଭଳି ଭାବରେ ଇଏ ଯୋଡ଼ିଏ ଏକାଦଶୀ ପ୍ରତ୍ୟେକ ମାସରେ ଭୋଗ ହୋଇଥାନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଲୋକ ସଂସ୍କୃତିରେ ପୁରୀରେ କୁହାଯାଏ ଝୁଲଣ ଏକାଦଶୀ, ତାର ଅନ୍ୟ ନାଁ ହେଉଛି ଭବିଷ୍ୟୋତ୍ତର ପୁରାଣରେ ଅଛି। କାରଣ ଭବିଷ୍ୟ ପୁରାଣ ଯାହାକି ବ୍ୟାସଦେବଙ୍କ ଦ୍ୱାରା ରଚିତ, ସେଥିରେ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ କି ପୁତ୍ରଦା ଏକାଦଶୀ ମଧ୍ୟ କୁହାଯାଇଥାଏ। ତେଣୁ କୌଣସି ପୁତ୍ରଦା ଏକାଦଶୀ, ଆମେ ଯଦି ସେ ଏକାଦଶୀର ମାହାତ୍ମ୍ୟର ହେଉଛନ୍ତି ବାସ୍ତବତାକୁ ଯିବା, ତେବେ ଯେଉଁମାନଙ୍କର ହେଉଛନ୍ତି କୌଣସି ପ୍ରକାରର ପୁଅ ଝିଅ ନଥାନ୍ତି, ପୁତ୍ରମାନେ ନଥାନ୍ତି, ସେମାନେ ସେଇ ଏକାଦଶୀ ବ୍ରତଟି କରନ୍ତି, ଯାହାକୁ ପୁତ୍ରଦା ଏକାଦଶୀ ବିଶେଷ ଭାବରେ କୁହାଯାଏ। ଅନେକ ଜନ୍ମର କାରଣ ହେଉଛନ୍ତି ମାନେ ଖାଲି ଯେ ଯେଉଁମାନେ ପୁଅ ଝିଅ ପାଇବେ ସେଇମାନେ ଏକାଦଶୀ କରିବେ ତା ନୁହଁ, ସମସ୍ତେ ଏକାଦଶୀ କରନ୍ତି, କିନ୍ତୁ ବିଶେଷ ଫଳ ହେଉଛନ୍ତି ମହାପ୍ରଭୁଙ୍କର କୃପାରୁ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ପୁତ୍ରଦା ଏକାଦଶୀ କଲେ। ତେଣୁ ଇଏ ପୁତ୍ରଦା ଏକାଦଶୀର ଗୋଟିଏ ମାହାତ୍ମ୍ୟ ପ୍ରଥମ କାରଣ ହେଲା, ମାହିଷ୍ମତି ନଗରରେ ଜଣେ ରାଜା ଥିଲେ। ସେ ରାଜା ପୂର୍ବ ଜନ୍ମରେ ବୈଶ୍ୟକୂଳରେ ଜନ୍ମ ହୋଇଥିଲେ ଏବଂ ବୈଶ୍ୟକୂଳରେ ଜନ୍ମ ହୋଇ ଗୋମାତା, ଯିଏକି ଆମେ ଗୋରୁଙ୍କୁ ମାତା ବୋଲି ସମ୍ବୋଧନ କରିଥାଏ, ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତୁ ତିଷ୍ଠେତ, ତାଙ୍କର ପ୍ରତ୍ୟେକ ଲୋମକୂପରେ ଦେବତା ଅଛନ୍ତି ବୋଲି ଆମର ହିନ୍ଦୁ ଧର୍ମର ସଂସ୍କୃତିରେ ରହିଛି। ତେଣୁ ଗୋଟିଏ ଗୋରୁ ଯେତେବେଳେ ତୃଷାର୍ତ ହୋଇ ପାଣି ପିଇବାକୁ ଯାଉଥିଲା, ସେ ସମୟରେ ସେ ତାକୁ ହେଉଛନ୍ତି ସେ ତ ବାରଣ କରିଥିଲେ ଏବଂ ସେଇ ଦୋଷଟା ହେଉଛନ୍ତି ତାଙ୍କୁ ଲାଗିଲା। ପରବର୍ତ୍ତୀ ଜନ୍ମରେ ସେ ରାଜା ହେଇକିରି ଜନ୍ମ ହୋଇଛନ୍ତି, ପୁତ୍ର ସନ୍ତାନ ନାହିଁ, ଏହି ଅବସ୍ଥାର କଥା ସବୁ ଅଛି। କିନ୍ତୁ ଯଦି ଆପଣ ଦେଖିବେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଥିବ, ତା ଭିତରେ କୌଣସି ଗୋଟିଏ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ନଥିବ, ତାହେଲେ ସେ ନିଷ୍ଫଳ ହୋଇଗଲା ଜୀବନ, ଏହା ଲାଗିଥାଏ। ତେଣୁ ସେଇ କଥାକୁ ପଣ୍ଡିତମାନଙ୍କୁ ଡାକି ଯେତେବେଳେ ବିଚାର କଲେ, କହିଲେ କଥା ହେଉଛି କ'ଣ, ମତବ୍ୟକ୍ତ କଲେ ଦେବତା ବ୍ରାହ୍ମଣ ଦେବତା ମାନେ ଯେ ଇଏ ପୁତ୍ରଦା ଏକାଦଶୀ କଲେ ନିଶ୍ଚିତ ହେଉଛନ୍ତି ପୁତ୍ର ସନ୍ତାନ ଜାତ ହେବ। ତେଣୁ ପୁତ୍ରଦା ଏକାଦଶୀ ଯେଉଁମାନେ ବ୍ରାହ୍ମଣମାନଙ୍କୁ ସକାଳ ପ୍ରାତଃକାଳରୁ ସ୍ନାନ ଦାନ ଜପ ତପ କରି ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ, କାରଣ ଏକାଦଶୀର ଅନ୍ୟ ନାଁ ହେଉଛି ହରିବାସର, ହରିବାସର ବୋଲି କୁହାଯାଏ। ଅର୍ଥାତ୍ ହେଉଛନ୍ତି ହରିଙ୍କର ନାମକୁ, ହରିଙ୍କର ମନ୍ତ୍ରକୁ ସ୍ମରଣ କରିବେ ଏବଂ ହରିଙ୍କର ମନ୍ତ୍ରକୁ ଜପ କରିବେ। ଏତତ ବ୍ୟତୀତ ବ୍ରାହ୍ମଣ ଦେବତାମାନଙ୍କୁ ଡାକି ଦେବତା ଏବଂ ବ୍ରାହ୍ମଣ ଇଏ ଦୁହିଁକୁ ହେଉଛନ୍ତି ପୂଜା କରି, ଯାହାକି ଯେତେବେଳେ ହେଉଛନ୍ତି ଦାନ ଧର୍ମ କରାଯିବ, ତାଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆସନରେ ବସେଇବେ, ସ୍ୱାଗତ ଆଦି ହେଉଛନ୍ତି ଉପଚାର ଦେଇ ଅନ୍ନ ବସ୍ତ୍ର ଇତ୍ୟାଦି ପୂର୍ବକ ସନ୍ତୋଷ ପୂର୍ବକ ସେବା କଲେ ନିଶ୍ଚିତ ଭାବରେ ପୁତ୍ର ହେଉଛ ସନ୍ତାନ ଯେଉଁମାନଙ୍କର ନଥିବ ତାଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ତେଣୁ ସେ ଏକାଦଶୀର ନାମ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।